ରାଜ୍ୟରେ ବଢୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6215 ନୂଆ ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 3604 ଜଣ କ୍ୱାରେଣ୍ଟାଇନରୁ ହୋଇଥିବା ବେଳେ 2611 ଜଣ ଲୋକାଲ କେସ୍ ସାମ୍ନାକୁ ଆସିଛି। ଖୋର୍ଦ୍ଧାରେ ଆଜି ସର୍ବାଧିକ 950 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 684, କଳାହାଣ୍ଡିରେ ମଧ୍ୟ ସଂକ୍ରମଣ ବଢ଼ିବାର ଦେଖାଦେଉଛି। 642 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 446, ପୁରୀରୁ 306, କଟକରୁ 383, ସମ୍ବଲପୁରରୁ 263, ବରଗଡ଼ରୁ 268, ଝାରସୁଗୁଡ଼ାରୁ 261, ନବରଙ୍ଗପୁରରୁ 257 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,94,694କୁ ବୃଦ୍ଧି ପାଇଛି। 39,117ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,53,551 ଜଣ ସୁସ୍ଥ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କାଲିଠାରୁ ସପ୍ତାହନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟିକ ସଂଘ ସହ ପୋଲିସ ଆଲୋଚନା କରିଛି। ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଚଳପ୍ରଚଳ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବାରେ ନିଯୁକ୍ତ ଥିବା ବ୍ୟକ୍ତିଙ୍କୁ ବାଦ୍ ଦେଲେ ଆଉ କେହି ଘରୁ ବାହାରି ପାରିବେ ନାହିଁ। ମେଡିକାଲ, ବିଦ୍ୟୁତ, ଜଳ ଯୋଗାଣ ଭଳି ସେବାରେ ନିୟୋଜିତ ଥିବା ବ୍ୟକ୍ତି ନିଜର ଆଇଡି ପ୍ରୁଫ୍ ଦେଖାଇ ଯାଇପାରିବେ। ଯଦି ବିନା କାମରେ ଘରୁ ବାହାରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Times Odia.